ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଚାବି ପକାଇବା ଘଟଣା, କିଏ ସତ କହୁଛି, ସମ୍ପାଦକ, ସଭାପତି ନା ଗଣମାଧ୍ୟମ? କଟକ ଜିଲ୍ଲାର ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ଘଟଣା। ବ୍ୟାଙ୍କର ସଭାପତି ସୁଭାଷ ପାଢ଼ୀ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠରେ ଚାବି ପକାଇଲେ। ବ୍ୟାଙ୍କର ସିଇଓ କରୁଣାକର ସାହୁ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଅବଗତ କରାଇଲେ। ସଭାପତି ସୁଭାଷ ପାଢ଼ୀ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ଭାବେ ଅବଗତ କରାଇଲେ। ସଭାପତିଙ୍କ କହିବା କଥା, ପରିଚାଳନା କମିଟିର ନିର୍ଦ୍ଦେଶକମାନେ ସଭାପତିଙ୍କୁ ଗୁହାରି କରିଥିଲେ। 11/4/2025 ତାରିଖରେ କରାଯାଇଥିବା ସଭାର ରିଜୋଲ୍ୟୁସନ୍ କପି କାହିଁକି ରାଜ୍ୟ ସରକାରଙ୍କୁ ଓ ନିର୍ଦ୍ଦେଶକମାନଙ୍କୁ ଏପର୍ଯ୍ୟନ୍ତ ଦିଆଗଲା ନାହିଁ? ତେଣୁ ନିର୍ଦ୍ଦେଶକମାନେ ସିଇଓ ଶ୍ରୀଯୁକ୍ତ ସାହୁଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ତାଙ୍କ ଚାମ୍ବରରେ ତାଲା ପକାଇ ଅଛନ୍ତି। ଯଦିଓ ଆମ ପ୍ରତିନିଧିଙ୍କୁ ସିଇଓ ଶ୍ରୀଯୁକ୍ତ ସାହୁ ଯୋଗାଯୋଗ କରିବା ପାଇଁ ଏଡ଼ାଇ ଦେଇଛନ୍ତି, ତଥାପି ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ପାଢ଼ୀ ବିଭିନ୍ନ ବେଆଇନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛନ୍ତି ଓ ସେଥିରେ ମୁଁ ସହମତି ପ୍ରକାଶ ନ କରିବାରୁ ସେ ଏପରି କାର୍ଯ୍ୟ କରିଛନ୍ତି। କିନ୍ତୁ ସାଧାରଣ ଜନତାଙ୍କ ମନରେ କେତୋଟି ପ୍ରଶ୍ନ ଉଙ୍କି ମାରୁଛି। ଚାବି ପକାଇବା ଓ ଥାନାରେ ଅଭିଯୋଗ କରିବା ଘଟଣା ସତ୍ୟ ଅଟେ, ଯାହା ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ଗୋଟିଏ କଥା କେହି ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ, ଏଥିରେ କିଏ ସତ କହୁଛି, ସଭାପତି ନା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ? ଏଠି ପ୍ରକୃତ ସତ୍ୟ ପଦାକୁ ଆଣିବା ଦାୟିତ୍ୱ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମର। ହେଲେ ଏଠି ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ଖବର ପରିବେଷଣ କଲେ, ସେଥିରେ ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି କରିବାଟା ସାରା ହେଲା ସିନା, ସନ୍ଦେହ ଦୂରୀଭୂତ ହୋଇପାରିଲା ନାହିଁ। କାରଣ ଅତୀତରେ ଅନେକ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧିମାନେ କୌଣସି ସତ୍ୟତାକୁ ପରୀକ୍ଷା ନିରୀକ୍ଷା ନ କରି ଡାହା ମିଥ୍ୟା ଖବର ପରିବେଷଣ କରି ବାହା ବାହା ନେବା ପାଇଁ ଚେଷ୍ଟା କରି ସାଧାରଣ ଜନତାଙ୍କୁ ବିଭ୍ରାନ୍ତି କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି, ସେତେବେଳେ ସେହି ପ୍ରତିନିଧିମାନେ ସତ୍ୟ ଖବର ପ୍ରସାରଣ କରିବେ କ'ଣ? ଜନସାଧାରଣଙ୍କ ଆଗରେ ମୁହଁ ଲୁଚାଇଥିବାର ଅନେକ ପ୍ରମାଣ ରହିଛି। ତେଣୁ ଏଠି ସମସ୍ତ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଠି ସତ କହୁଛି କିଏ, ବ୍ୟାଙ୍କର ସଭାପତି ନା ବ୍ୟାଙ୍କର ସମ୍ପାଦକ ନା ଗଣମାଧ୍ୟମ ପ୍ରତିନିଧିମାନେ? ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହାର ପ୍ରକୃତ ସତ୍ୟ ପଦାକୁ ଆଣିବା ପାଇଁ ବାଙ୍କୀର ସମବାୟ ପ୍ରେମୀ, ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଦୃଢ଼ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଁ ସୁଭାଷ ପାଢ଼ୀ, ବାଙ୍କୀ କୋଅପରେଟିଭ୍ ବ୍ୟାଙ୍କର ସଭାପତି ଅଟେ।
କ'ଣ କହିବେ, ଏଇ ବିଗତ 2-3 ଦିନ ତଳେ ବର୍ତ୍ତମାନ ପ୍ରତି ସାମ୍ବାଦିକମାନେ ପ୍ରସାରଣ କରିଛନ୍ତି ନ୍ୟୁଜ୍ ଯେ ଆପଣ କ'ଣ ଦୁର୍ନୀତି କରିଛନ୍ତି ଏବଂ କ'ଣ ଅନ୍ୟାୟ କରିଛନ୍ତି, ଯାହାକି ଆପଣଙ୍କ ବିରୁଦ୍ଧରେ ସବୁ ନ୍ୟୁଜ୍ ପ୍ରସାରଣ ଚାଲିଛି। ୟା ଉପରକୁ ନେଇକି ଆପଣ କ'ଣ ମତ ପ୍ରକାଶ ରଖିବେ?
ଶୁଣନ୍ତୁ ଆଜ୍ଞା, ଗତ 23 ତାରିଖରେ ମୋର ନିର୍ଦ୍ଦେଶକ ବନ୍ଧୁମାନେ ମୋ ପାଖକୁ ଆସିଥିଲେ ଏବଂ ମୋତେ ପ୍ରଶ୍ନ କଲେ ଯେ ଆଜି ପର୍ଯ୍ୟନ୍ତ 11/4ରେ ହେଇଥିବା ରେଜୁଲେସନ୍ ବା MC ମିଟିଂର କପି କ'ଣ ପାଇଁ ଆମେମାନେ ପାଇଲୁ ନାହିଁ ଏବଂ କାହିଁକି ଏ କପି ରାଜ୍ୟ ସରକାରଙ୍କ ନିକଟକୁ ଯାଇନାହିଁ? ସେଥି ନିମନ୍ତେ ମୋରି ରୁମ୍ରେ ଆମର ସିଓ ଶ୍ରୀଯୁକ୍ତ ସାହୁଙ୍କୁ ମଧ୍ୟ ଡକେଇଲୁ। ସେ ସେଠି ଉତ୍ତର ଦେଲେ ଯେ ଯେହେତୁ ଆପଣମାନେ ମୋ ଏଗେନଷ୍ଟରେ ମୋତେ ଏଠୁ ବିଦା କରିବା ପାଇଁ ରେଜୁଲେସନ୍ କରିଛନ୍ତି, ସେଥିପାଇଁ ମୁଁ ସେ ରେଜୁଲେସନ୍କୁ ପଠେଇବି ନାହିଁ ବା କ୍ୟାରି ଆଉଟ୍ କରିବି ନାହିଁ। ଦେଖିଲି ଏଠି ଆମେ 10 ଜଣ ଅଛୁ, ଯଦି କେହି ତାଙ୍କୁ ଅସମ୍ମାନ କରିବେ, ସେଇଟା ମୋର ବି ଅସମ୍ମାନ ହେବ। ସେଥିପାଇଁ ମୁଁ ସିଓଙ୍କୁ କହିଲି, ଆପଣଙ୍କ ରୁମ୍କୁ ଆପଣ ଯାଆନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ଡାକିଥିଲୁ ଆପଣ ଉତ୍ତର ଆମକୁ ଦେଇଦେଲେ, ତେଣୁ ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ। ରୁମ୍କୁ ସେ ଗଲା ପରେ ଆମର ସେଦିନ ଥିଲା ବ୍ରାଞ୍ଚ ମ୍ୟାନେଜରଙ୍କର ମିଟିଂ। ତେଣୁ ବ୍ୟାଙ୍କରେ ମଧ୍ୟ ଆମର ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ଥିଲା। ତେଣୁ ମୁଁ ବନ୍ଧୁମାନଙ୍କୁ କହିଲି ଯେ ଆଗ ଚାଲନ୍ତୁ, 3ଟା ବାଜିଯିବ, ତେଣୁ ଆପଣମାନେ ସମସ୍ତେ ଖାଇ ପିଇକି ଆସିଲେ ଏ ବିଷୟରେ ଆଲୋଚନା କରିବା। ସିଏ ତ ତାଙ୍କର ମତ ଦେଲେ, ଆମେ ସମସ୍ତେ ଶୁଣିଲେ, ଆଉ କ'ଣ। ଏହା କହିକିରି ଆମେ ଗଲୁ, ଖାଇ ପିଇକିନି ପୁଣି ଆସିକିରି 3:30 ବେଳେ ମୋ ରୁମ୍ରେ ଏକତ୍ରିତ ହେଲୁ। ଏକତ୍ରିତ ହେଇ ସିଏ କିନ୍ତୁ ସମସ୍ତେ କହିଲେ, ଆମକୁ ଆଜି ଆମେ ଆସିଛୁ, ଆମ ରେଜୁଲେସନ୍ କପି ଆମକୁ ଦିଆଯାଉ, ଗଭର୍ଣ୍ଣମେଣ୍ଟକୁ ତୁମେ କ୍ୟାରି ଆଉଟ୍ କର ନ କର, କିନ୍ତୁ ଆମେ ଆସିଛୁ ମାନେ ଆଜି ଆମେ ବ୍ୟାଙ୍କର କପି ନେଇକି ଯିବୁ 11/4 25 ତାରିଖ ବୋର୍ଡ଼ ମିଟିଂର। ସେ କ୍ଷେତ୍ରରେ ଆମେ ଆମର ଯିଏ ଏଷ୍ଟାବ୍ଲିଶମେଣ୍ଟ ମ୍ୟାନେଜର ଅମିତ ବାବୁଙ୍କୁ ଡାକିଲୁ। ଅମିତ ବାବୁ କହିଲେ, ସେ ଫାଇଲ୍ ସିଓଙ୍କ ପାଖରେ ଅଛି ଆଉ ମୁଁ ଆପଣମାନଙ୍କୁ ଦେଇପାରୁ ନାହିଁ।
ସେତେବେଳକୁ ବାଜିଲାଣି 4ଟା। 4ଟା ବେଳେ ଯେତେବେଳେ ସିଓଙ୍କୁ ଆମେ ଖୋଜିଲୁ, ଯାଇକି ସିଓଙ୍କୁ ପଚାରିବା ଯେ ତୁମେ ଗଭର୍ଣ୍ଣମେଣ୍ଟକୁ ପଠା ନ ପଠା, ଡାଇରେକ୍ଟର ମାନେ ଆସୁଛନ୍ତି, ତାଙ୍କୁ ଗୋଟେ କପି ଜେରକ୍ସ କରିକି ଆମେ ଦେବା। 4:30 ସେତେବେଳକୁ ହେଇଗଲାଣି। ସିଓ ମହାଶୟ ମଧ୍ୟ ଅନଅଥରାଇଜ୍, ମ୍ୟାନେଜମେଣ୍ଟ ଅଛି, ସମସ୍ତେ ଅଛୁ ଆମେ। ସିଏ 4:30 ବେଳକୁ ଅଫିସ୍ ଛାଡ଼ିକିରି ପଳେଇ ଗଲେଣି। ସିଏ ଆଉ ତାଙ୍କ ରୁମ୍ରେ ବା ତାଙ୍କ ସିଟ୍ରେ ନାହାନ୍ତି। ଫଳରେ ବନ୍ଧୁମାନେ ଟିକେ ଅତ୍ୟଧିକ କ୍ଷୁବ୍ଧ ବା ବିରକ୍ତି ପ୍ରକାଶ କଲେ ଏବଂ ଆମେ କହିଲେ AGM ଅଛନ୍ତି, ଚାଲ ତାଙ୍କ ସହିତ ଡିସ୍କସନ୍ କରିବା। AGM ଅକ୍ଷୟ ବାବୁଙ୍କ ସହିତ ଆଲୋଚନା କଲୁ ଏବଂ ସମସ୍ତେ ଗୋଟିଏ ଜିଦି ଯେ ସିଏ ଆମର କୌଣସି କାର୍ଯ୍ୟ କରୁନାହାନ୍ତି, ବ୍ୟାଙ୍କର ହିତରେ ତାଙ୍କର ଉଦ୍ଦେଶ୍ୟ ନୁହେଁ, ସଦାବେଳେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ତାଙ୍କର ରିଭ୍ୟୁ ମିଟିଂ, ଏସବୁ ସନ୍ଦେହଜନକ ଅଟେ। ଉଦାହରଣ ସ୍ୱରୂପ ମୁଁ କହିପାରେ, ଆଜି ହେଲାଣି ଆମର ଜୁନ୍ ମାସ 3 ତାରିଖ, ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ମାସ ଆରମ୍ଭ ହେଲାଣି। ବର୍ତ୍ତମାନ ଖରିଫ ଫାଇନାନ୍ସ ସମୟ। ଆଜି ପର୍ଯ୍ୟନ୍ତ 2/6/25 ତାରିଖ ସୁଦ୍ଧା 9% ଆମେ ଫାଇନାନ୍ସ କରିଛୁ, ଯେଉଁଟାରେ ମିନିମମ୍ 30% ହେବା ଉଚିତ।
ଆଚ୍ଛା, ମୋଟାମୋଟି ଅଙ୍କରେ କହିବାକୁ ଗଲେ ପ୍ରକୃତରେ ତାଙ୍କୁ କ'ଣ କାମ ଜଣା ନାହିଁ ନା ଜାଣିଶୁଣି ଚୁପଚାପ ବସୁଛନ୍ତି?
ନାଇଁ, ରିଏଲି ତାଙ୍କୁ ଜଣା ନାହିଁ। କାହିଁକି ନା ସେ କୋଅପରେସନ୍ ଡିପାର୍ଟମେଣ୍ଟରେ କେବେ ସର୍ଭିସ୍ କରିନଥିଲେ। 30 ବର୍ଷ କାଳ ସେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଚାକିରି କରିଥିଲେ। ସେଥିରୁ ଫାର୍ଷ୍ଟ ଟାଇମ୍ ଏକ ବର୍ଷ ହେଲା ବାଙ୍କି CCBରେ ସିଓ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା ମାନେ ଆସିବା ଦିନଠାରୁ ନିର୍ଦ୍ଦେଶକମାନେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ଆସୁଛନ୍ତି। ମୁଁ କିନ୍ତୁ ବାରମ୍ବାର କହେ, ନୂଆକିରି ଯେତେବେଳେ ସମବାୟ ବିଭାଗକୁ ଆସିଛନ୍ତି, ଟିକେ ତାଙ୍କୁ ଟାଇମ୍ ଦିଅ, ଶିଖିବେ, ଜାଣିବେ, କରିବେ। ସେଥିପାଇଁ ଏକ ବର୍ଷ କାଳ ଆମେ ତାଙ୍କୁ ଚଳେଇ ନେଲୁ। ଆମେ ନିଜେ ପରିଶ୍ରମ କରି ବ୍ରାଞ୍ଚ ସୋସାଇଟି ସ୍ତରରେ ଆମେ ବ୍ୟାଙ୍କର ମ୍ୟାନେଜମେଣ୍ଟ ଆସିଲା ଦିନଠୁ 3 ବର୍ଷ ଧରି ଆମ ବ୍ୟାଙ୍କ ଲାଭରେ ଚାଲିଛି। ବ୍ୟାଙ୍କର କୌଣସି କ୍ଷତି ଏ ମ୍ୟାନେଜମେଣ୍ଟ ପିରିୟଡ଼ରେ ହୋଇନାହିଁ କି ହେବ ବି ନାହିଁ, ସେ ସଂକଳ୍ପ ମଧ୍ୟ ଆମେ ନେଇଛୁ। ତେଣୁ ଯେତେବେଳେ ସିଓ ମହୋଦୟ କାର୍ଯ୍ୟ କରିବା ପାଇଁ ଆଗ୍ରହ ନାହିଁ, କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଅନଅଥରାଇଜ୍ ରହୁଛନ୍ତି, ମିଟିଂ ମାଟିଂ ଗୁଡ଼ାକ ଠିକ୍ ଭାବେ କରୁନାହାନ୍ତି, ଠିକ୍ ପରାମର୍ଶ ଦେଉନାହାନ୍ତି, ସେ ଦୃଷ୍ଟିକୋଣରୁ ସମସ୍ତ ନିର୍ଦ୍ଦେଶକ ତାଙ୍କ ଉପରେ ଖପା ଅଟନ୍ତି ଏବଂ ଅକ୍ଷୟ ବାବୁଙ୍କୁ ବୁଝେଇକିରି କହିକିରି ଅକ୍ଷୟ ବାବୁ ମନା କରୁଥିଲେ, ନାହିଁ ସାର୍, ଆପଣମାନେ ଚାବି ପକାନ୍ତୁନି, ଏଇଟା ଗୋଟେ ଖରାପ ପରମ୍ପରା ହେବ। କିନ୍ତୁ ସମସ୍ତେ ତା ସେକେ ସିଓଙ୍କ ଉପରେ କ୍ଷୁବ୍ଧ ହେଇ ଚାବି ପକେଇଲେ, ପକେଇକିରି ଚାଲିଗଲେ। କପି ବି ମଧ୍ୟ ମୋତେ ଡିମାଣ୍ଡ କରିକି ଗଲେ, ମୁଁ କିନ୍ତୁ ଦେବାକୁ ନାଚାର ହେଲି। ଏଇ ଅବସ୍ଥାରେ ଏ ହେଲା ଶୁକ୍ରବାରର ଘଟଣା। ଶନି ରବି ଛୁଟି ଥିଲା। ସୋମବାର 26 ତାରିଖରେ 10:30 ବେଳେ ସିଓ ଅଫିସ୍ ଆସିଛନ୍ତି। ମୁଁ କିନ୍ତୁ ଆସିକିରି ଅଫିସରେ ପହଞ୍ଚିଲା ବେଳକୁ 11ଟା 15-20 ହେଲାଣି। ସେତେବେଳକୁ ସିଓ ଏଠି ଅଫିସରେ ଆଉ ନାହାନ୍ତି ବା ବ୍ୟାଙ୍କରେ ନାହାନ୍ତି। ମୁଁ ଶୁଣିବାକୁ ପାଇଲି ଏଠି 10:30ରୁ 11ଟା ଯାଏଁ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ଡାକିକିରି।
ଆଚ୍ଛା, କହିବାକୁ ଗଲେ ତାଲା ପକାଇବା କିଛି ତ ଗୋଟେ ଆପଣ ଅପରାଧ କାମ କରିନାହାନ୍ତି। କାହିଁକି ଆଜି ସିଓ ସେଠି କିଛି ଭୁଲ କରିବାରୁ ଆପଣ ତାଲାଟି ପକାଇଛନ୍ତି। କିନ୍ତୁ ଏ ତାଲା ପକାଇବା ଗୋଟେ ଏଇ ଛୋଟିଆ ସାଧାରଣକୁ ନେଇ ଏ କିଛି ସାମ୍ବାଦିକ ଭାଇମାନଙ୍କୁ ଡକେଇ ଏତେ ବଡ଼ ଯାତ୍ରା କରିବାର କ'ଣ ତାଙ୍କର ଅଛି?
ଏଇ ପରା ତାଙ୍କର ବାହାଦୁର ପଣିଆ ଦେଖାଉଛନ୍ତି। ଓନ୍ଲି ଯେହେତୁ ସେ ସମବାୟ ବିଭାଗରେ ଚାକିରି କରିନଥିଲେ, ସମବାୟ ବିଭାଗରେ ତାଙ୍କର ଜ୍ଞାନ ଗାରିମା କମ୍ ଅଟେ, ତାକୁ କେମିତି ବ୍ୟାହତ କରିବା ପାଇଁ, ତାକୁ କେମିତି ପରାହତ କରିବା ପାଇଁ ଏ ଟାଇପ୍ର ଯାତ୍ରା କରୁଛନ୍ତି। ସେଦିନ ଯଦିଓ ସିଏ ଚାଲିଗଲେ, ବ୍ୟାଙ୍କ କୌଣସି ପ୍ରକାର ହ୍ୟାମ୍ପର ହେବାର ପ୍ରଶ୍ନ ଉଠୁନି। ବ୍ରାଞ୍ଚ ଚର୍ଚ୍ଚିକା ବ୍ରାଞ୍ଚ ତାର ଡ୍ୟୁଟି କର୍ତ୍ତବ୍ୟ କରୁଛି, ହେଡ଼୍ ଅଫିସ୍ ତା କର୍ତ୍ତବ୍ୟ ମଧ୍ୟ କରୁଛି। କିନ୍ତୁ ଅଯଥାରେ ବନ୍ଧୁମାନେ ଓଲଟାକୁ ସିଧା ଗପିବାର କିଛି ଯଥାର୍ଥତା ବି ନାହିଁ।
ଏଇଭଳି କାମ କରୁଥିବା ବ୍ୟକ୍ତିକି ଯଦି ଆପଣଙ୍କ ଅଫିସରେ ରଖାଯାଏ, ମୁଁ ତ ଭାବୁଛି ଆଗାମୀ ଦିନରେ ବ୍ୟାଙ୍କ ଭୁଶୁଡ଼ି ଯିବ। କ'ଣ କହିବେ?
ଭୁଶୁଡ଼ିବାର ଚାନ୍ସ ନାହିଁ, କିନ୍ତୁ ଆମେ ଯେଉଁ ଅନୁସାରେ ଆଗକୁ ବଢ଼ୁଛେ, ବ୍ୟାଙ୍କ ଯେଉଁ ଅନୁଯାୟୀ ମ୍ୟାନେଜମେଣ୍ଟ 3 ବର୍ଷ ଧରି ଲାଭ କରିବାକୁ ଯାଉଛି, ସେଥିରେ ଟିକେ ଭଟ୍ଟା ପଡ଼ିପାରେ। କାରଣ ଅବଶ୍ୟ ଏ କଥା ମାନ୍ୟବର ଆମର RCS register ମହୋଦୟ, MD ମହୋଦୟ, OSB ସଭାପତି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ପର୍ଯ୍ୟନ୍ତ ଆମେ ନେଲୁଣି। ତେଣୁ ଆଶା କରୁଛୁ ସେ ମହାଶୟଙ୍କୁ ଯଥାଶୀଘ୍ର ଏଠୁ ସ୍ଥାନାନ୍ତରିତ କରିଦେଲେ ଆମର ବ୍ୟାଙ୍କର ସମସ୍ୟା ଦୂରୀଭୂତ ହେବ ଏବଂ ବ୍ୟାଙ୍କ ସୁରୁଖୁରୁରେ ଚାଲିବ ଏବଂ ବ୍ୟାଙ୍କ ଯେଭଳି ଭାବରେ ନିଜର ନିଷ୍ଠା ଏବଂ କର୍ତ୍ତବ୍ୟ ବଳରେ ଆଗକୁ ବଢ଼ୁଛି, ନିଶ୍ଚୟ ବଢ଼ିବ।
ଏବେ କିଛି କହିବାକୁ ଚାହୁଁଛି, ଆମର କିଛି ସାମ୍ବାଦିକ ବନ୍ଧୁମାନେ ସବୁ ଖବର ପ୍ରସାରଣ କରିଛନ୍ତି ଯାହା, ଏହା ତ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏ ନେଇକି କ'ଣ କହିବେ?
ଦେଖନ୍ତୁ, ଏକତରଫା ଭାବେ ସିଓଙ୍କ କଥାଟାକୁ ସେମାନେ ଉପସ୍ଥାପନ କରୁଛନ୍ତି। ମୁଁ ତ ଯାହା ଆପଣଙ୍କ ଆଗରେ କହୁଛି, ସେୟା ବି ଆହୁରି 3 ଜଣ 5 ଜଣ ଭାଇ ଯେତେବେଳେ ମୋ ପାଖକୁ ଆସିକି ପଚାରିଛନ୍ତି, ମୁଁ ତାଙ୍କୁ ବି ଏ କଥା କହିଛି। ଏ କଥାଟା ଯଦି ଠିକ୍ ଭାବେ ସେ ବଜାଉଥାନ୍ତେ, ତାହେଲେ ଆପଣ ଏ ପ୍ରଶ୍ନ ମୋତେ ପଚାରନ୍ତ ନାହିଁ।
କ'ଣ ପାଇଁ ସାମ୍ବାଦିକ ଭାଇମାନେ ଏସବୁ ଭାରତୀୟ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଜଣେ ସାମ୍ବାଦିକ ଯଦି ଏଭଳି ନ୍ୟୁଜ୍ ପ୍ରସାରଣ କରିବେ, ତାହେଲେ ସାମ୍ବାଦିକ
ବ୍ୟକ୍ତିଗତ ସ୍ତରରେ କେଉଁ ସାମ୍ବାଦିକ ଭାଇ କ'ଣ ତାର ଲକ୍ଷ୍ୟ, ଏମ୍, ଅବଜେକ୍ଟ, ସେଇଟା ମୁଁ କେମିତି କହିବି?